ହ୍ୟାଲୋ ଭାଇ ଦୋସ୍ତ, ନମସ୍କାର। ମୁଁ ଭିଲେଜ୍ ବୟ ରାଜେଶ ଆଉଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏମିତି ନୂଆ ନୂଆ ଗାଡ଼ି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସେୟାର, ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ମୋତେ ବି କୋଶ୍ଚିନ୍ ପଚାରନ୍ତୁ, ଆପଣଙ୍କର ଯେଉଁଟା ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ବୁଝିବାକୁ ଚାହୁଁଛନ୍ତି, ମୋତେ ବି ଇନବକ୍ସରେ ବି ମେସେଜ୍ କରନ୍ତୁ। ଯେଉଁଟାକି ସବୁବେଳେ ମୁଁ ଆପଣଙ୍କୁ ଚେଷ୍ଟା କରୁଛି, ଆପଣ ଗାଡ଼ି ନେବା ପୂର୍ବରୁ ଆପଣ ମେକାନିକ୍ ଚେକ୍ ଆଉଟ୍ କରନ୍ତୁ। ତା ସହିତ ଆପଣ ଗାଡ଼ି ଆସି ଡିଟେଲ୍ସ, ଗାଡ଼ି ନମ୍ବର ଚେକ୍ ଆଉଟ୍ କରି ଗାଡ଼ିର ଡିଟେଲ୍ସ ନିଅନ୍ତୁ। ଆଉ ତାପରେ କେମିତି କ'ଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଆସନ୍ତୁ, ଫାଷ୍ଟ ଡିଲରକୁ ମିଟ୍ କରନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ। ଯେହେତୁ ୟୁଜ୍ ଗାଡ଼ି, ନିହାତି କନଫ୍ୟୁଜ୍ ରହିବା ଦରକାର। ଆପଣ ଆଗ ଫାଷ୍ଟ ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ମେକାନିକ୍ ଚେକ୍ ଆଉଟ୍ କରନ୍ତୁ, ଯେମିତିକି ତାପରେ ଆପଣ ସିଓର ହେଲା ପରେ ଆପଣ ତାପରେ ଫାଇନାଲ୍ କରନ୍ତୁ। ସବୁ ମୁଁ ମାନେ ଖାଲି ଆମଠି ନୁହେଁ, ବାକି ସବୁ ଡିଲରଙ୍କ ପାଖରେ ଏଇଟା ହିଁ ଆଗ ଚେକ୍ ଆଉଟ୍ କରି ଗାଡ଼ି ନିଅନ୍ତୁ। ଯେଉଁଟାକି ବାବା କାର୍ସରେ ଆଜି ଆପଣ ପାଇବେ ବହୁତ ମାନେ ବଢ଼ିଆ ଲୋ ବଜେଟ୍ର ଗାଡ଼ି ସବୁ ପାଇବେ। ଆଉ ଫାଷ୍ଟ ଯଦି ବାବା କାର୍ ଆପଣ ଆସୁଛନ୍ତି, ଫାଷ୍ଟ ଆପଣ ଆମର ଆଚାର୍ଯ୍ୟ ବିହାର ଆପଣ ଆସିବେ, ସିଧା ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ସୈନିକ ସ୍କୁଲ କ୍ରସ୍ କଲା ପରେ ପ୍ରେସ୍ ଛକର KTM showroom, KTM showroom ସାଇଡ଼୍ରେ ଯେଉଁଟାକି ରହୁଛି ଆମର ବାବା କାର୍, ସେଇଠି ସବୁ ପ୍ରକାର ଗାଡ଼ି ରହୁଛି। ମୁଁ ବି ଡେସ୍କ୍ରିପସନ୍ରେ ମୋ ନମ୍ବର ଦେଇଦେବି, ମୋତେ ସେଇ ନମ୍ବରରେ କଲ୍ କରିଦେବେ, ଯେଉଁଟାକି ମୁଁ ଆପଣଙ୍କୁ ରିସିଭ୍ କରିଦେବି। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଲୋ ବଜେଟ୍ର ବହୁତ କମ୍ ଗାଡ଼ି ବହୁତ ଆମ ପାଖରେ ଅଛି। ଫାଷ୍ଟ ଦେଖିବା ଆମେ ହୁଣ୍ଡାଇ ଏକ୍ସେଣ୍ଟ ଦେଖିବା, ଯେଉଁଟାକି ବେସ୍ ଭେରିଏଣ୍ଟରେ ଅଛି ଆଉ କମର୍ସ ମଡ଼େଲ, କମର୍ସିଆଲ ନମ୍ବର ଅଛି। ବାକି ଗାଡ଼ି ତ ଡୁଆଲ୍ ଟୋନ୍ ଅଛି, ଦେଖୁଛନ୍ତି ଆପଣ। ଫାଷ୍ଟ ଗାଡ଼ି ଆସି ଦେଖନ୍ତୁ, ତାପରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ସବୁଠୁ ବଡ଼ କଥା ହେଲା, ଗାଡ଼ିଟା ହେଉଛି 2019 ମଡ଼େଲ୍ ଅଛି। ଆଉ ତାପରେ ବଜେଟ୍ କଥା ଯଦି ପଚାରିବ, ଆପଣଙ୍କୁ ମାତ୍ର 4,30,000 ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଆଉ ରିଫାଇନାନ୍ସ ମଧ୍ୟ ହେଇପାରିବ। ଆପଣ ଆସନ୍ତୁ, ଗାଡ଼ି ଚଲାନ୍ତୁ, ତାପରେ ଗାଡ଼ିରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଫାଇନାଲ୍ କରନ୍ତୁ। ଯେଉଁଟାକି କମର୍ସିଆଲ୍ ନମ୍ବର ଅଛି, ଗୋଟେ SBI ବ୍ୟାଙ୍କରେ ଗାଡ଼ି ଲାଗିଥିଲା, ଯେଉଁଟା ଜେନୁନ୍ ଚାଲିଛି, 93,000 ଚାଲିଛି ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି। ହୁଣ୍ଡାଇ ଏକ୍ସେଣ୍ଟ ବେସ୍ ଭେରିଏଣ୍ଟରେ ଅଛି। ଯଦି ଏଇ ଗାଡ଼ିଟା ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ବାବା କାର୍ସରେ ଅଛି, ଆସନ୍ତୁ। ତାପରେ ଦେଖିବା ଡିଜାୟାର। ଆପଣ ତ ମାରୁତିର ଡିଜାୟାର ବିଷୟରେ ଜାଣିଥିବେ, ଯେଉଁଟାକି ମାନେ ନମ୍ବର ୱାନ୍ ବ୍ରାଣ୍ଡ ଯେଉଁଟାକି ଅଛି ମାରୁତିର ଡିଜାୟାର, ଯେଉଁଟାକି ଯଦିଓ OD number ନାହିଁ, OR number ଅଛି। ବଜେଟ୍ ବି ଆପଣଙ୍କ ପାଇଁ ବହୁତ ସୁଇଟେବୁଲ୍ ବଜେଟ୍ ଅଛି। ମାତ୍ର 3 ଲକ୍ଷ ଟଙ୍କାରେ ଆପଣ ଗୋଟେ ଡିଜାୟାର VDI model ନେଇପାରିବେ। ବ୍ରାଣ୍ଡ ନ୍ୟୁ, ଚାରିଟା ଟାୟାର ଅଛି ଗାଡ଼ିର। ଆଉ ଗାଡ଼ି ଜେନୁନ୍ ଚାଲିଛି, 86,000 ଚାଲିଛି। ତା ସହିତ ଆପଣ ପ୍ରାଇସ୍ କଥା ପଚାରିବେ, 3 ଲକ୍ଷ ଟଙ୍କା ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଯଦିଓ ରିଫାଇନାନ୍ସ ହେଇପାରିବନି, କିନ୍ତୁ ବହୁତ ବଢ଼ିଆ ରେଟ୍ରେ ହେଇପାରିବ। ଆପଣ ଆସି ଗାଡ଼ି ଦେଖନ୍ତୁ, ତାପରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଚେକ୍ ଆଉଟ୍ କରନ୍ତି, ତାପରେ ଆପଣ ନେଇପାରିବେ। ଯେଉଁଟା ଫାଇନାନ୍ସ ତ ହେଇପାରିବନି ଗାଡ଼ି ଉପରେ, କିନ୍ତୁ ମାଇଲେଜ୍ କଥା ଯଦି ପଚାରିବା, ଗାଡ଼ିର ପାଖାପାଖି 20+ ମାଇଲେଜ୍ ଆସିବ, ଯେଉଁଟାକି ଅଛି VDI model, 2012 ଅଛି, ଯେଉଁଟାକି OR number ଅଛି। ତାପରେ ଆମେ ଦେଖିବା ଡିଜେଲର ହୁଣ୍ଡାଇ i20 active model ଅଛି, ଯେଉଁଟାକି ଡିଜେଲ ଭେରିଏଣ୍ଟ ଅଛି, ଏକଦମ ଟପ୍ କଣ୍ଡିସନ୍, ଚକୋଲେଟ୍ କଲର୍ ଅଛି, A1 condition ଯେଉଁଟା କୁହାଯାଏ, ସେଇ କଣ୍ଡିସନ୍ ଅଛି। ଆଉ ଗାଡ଼ି ତ ଓବିୟସଲି ବହୁତ ବଢ଼ିଆ ଅଛି। ମୁଁ ନିଜେ ଚଲାଉଛି, ଗାଡ଼ି ବହୁତ ବଢ଼ିଆ ଅଛି। ଆପଣ ଆସନ୍ତୁ, ଗାଡ଼ି ଚଲାନ୍ତୁ, ତାପରେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଫାଇନାଲ୍ କରନ୍ତୁ। ଆଉ ଯେଉଁଟାକି 2015 ଲାଷ୍ଟର ମଡ଼େଲ୍ ଅଛି, ଆଉ ମାତ୍ର ଆପଣଙ୍କୁ ପଡ଼ିଯିବ 5 ଲକ୍ଷ ଟଙ୍କା ପଡ଼ିଯିବ। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ, ତାପରେ ରିଫାଇନାନ୍ସ ମଧ୍ୟ ହେଇପାରିବ। ଆପଣ ଯଦି ଲକ୍ଷରୁ 1.5 ଲକ୍ଷ ଟଙ୍କା ଯାଉଛନ୍ତି, ଆପଣ ରିଫାଇନାନ୍ସ ନେଇକି ଗାଡ଼ିଟା ନେଇକି ଯାଇପାରିବେ, ଯେଉଁଟାକି i20 active model ଅଛି, ଏକଦମ ପୁରା କଫି କଲର୍ ଗାଡ଼ି, A1 condition ଅଛି। ଆଉ ତାପରେ ଅଛି ଗୋଟେ ଆମର ଯେଉଁଟାକି ଫର୍ଡ଼, ଏକଦମ ନମ୍ବର ୱାନ୍ ବ୍ରାଣ୍ଡ, ଯେଉଁଟାକି ଦମଦାର ପାୱାରଫୁଲ୍ ଇଞ୍ଜିନ୍, ଯେଉଁଟାକି ଫର୍ଡ଼ର ଟାଇଟାନିୟମ୍ ମଡ଼େଲ୍ ଅଛି। ଆଉ ଯେଉଁଟାକି 2014 ଲାଷ୍ଟର ଗାଡ଼ି ଅଛି। ଆଉ ଆପଣଙ୍କୁ ମାତ୍ର ବଜେଟ୍ ଅଛି 4,50,000, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍। ଫାଷ୍ଟ ଗାଡ଼ି ଭିଜୁଆଲ୍ ଦେଖି ଆପଣ ଅଟକି ଯାଆନ୍ତୁନି। ଯଦି ଗାଡ଼ି କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଆସନ୍ତୁ, ବାବା କାର୍ସ ଆସନ୍ତୁ, ଗାଡ଼ି ମିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ମେକାନିକ୍ ବି ଯଦି ସାଥିରେ ଆଣୁଛନ୍ତି, ସବୁଠୁ ବଡ଼ କଥା, ଆପଣ ମେକାନିକ୍ ଚେକ୍ ଆଉଟ୍ କରିକିରି ଗାଡ଼ି ନିଅନ୍ତୁ। ସେଇଟା ସବୁଠୁ ବଡ଼ କଥା, ଯେଉଁଟାକି ମୁଁ କହୁଛି, ଯେଉଁଟା ଆପଣ ମେକାନିକ୍ ଆଣିବେ, ଆପଣ ସିଓର ହେଲା ପରେ ଗାଡ଼ି ନିଅନ୍ତୁ। ଯେଉଁଟାକି ବାବା କାର୍ସରେ ଏମିତି ନୂଆ ନୂଆ ଦମଦାର ଗାଡ଼ି ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦିଅ। ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଯେଉଁଟାକି ଭଲ ଭଲ ଗାଡ଼ି କଲେକ୍ସନ୍ ଆପଣଙ୍କ ପାଖରେ ଆଗ ପହଞ୍ଚିବ। ଏମିତି ନୂଆ ନୂଆ ଗାଡ଼ି ଦେଖିବା ପାଇଁ ମୋ ସହିତ ସଦା ସର୍ବଦା ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।